ଚୋର ମଚାଏ ସୋର ହେଇଯାଇଛି। ଯେଉଁମାନେ ଦୀର୍ଘ ଦିନ ଧରି ଝାରସୁଗୁଡ଼ାରେ ଶାସନ ଦାୟିତ୍ୱରେ ରହିଲେ ଏବଂ ଲୋକଙ୍କ ଉପରେ ପାଉଁଶ ଗଦା କରି, ପାଉଁଶ ଗଦା ଉପରେ ଛିଡ଼ା ହେଇ ସେମାନେ ତାଙ୍କର ଏଫିଡେଭିଟ୍ରେ ଦର୍ଶାଇଛନ୍ତି, ତାଙ୍କର ଶହ ଶହ ଗାଡ଼ି ପାଉଁଶ ପକେଇବାରେ ନିୟୋଜିତ ଥିଲା, ସେମାନେ ଆଜି ଚୋର ମଚାଏ ସୋର ହେଇଛି ଏବଂ ଝାରସୁଗୁଡ଼ା ସମ୍ପୂର୍ଣ୍ଣ ପାଉଁଶ ମୁକ୍ତ ହେଇଛି। ଯେଉଁ କିଛି ହେଇଥିଲା ତାକୁ ବି ଆମେ ନିରାକରଣ କରିସାରିଲୁଣି ଏବଂ ଝାରସୁଗୁଡ଼ାରେ ଗୋଟିଏ ବି ବୁନ୍ଦା ଇଲିଗାଲ, ବେନିୟମ ଭାବରେ ପାଉଁଶ ପଡ଼ିପାରିବ ନାହିଁ, ନାହିଁ, ନାହିଁ। ଏବଂ ଯେଉଁମାନେ ନିଜର ସ୍ୱାର୍ଥ ଦୃଷ୍ଟିରୁ ଏସବୁ କାମ କରୁଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇଟା ଖାଲି ଆଭୂଷଣ ନୁହେଁ, ଇଟା ହେଲା 30 ବରଷର ବିଶ୍ୱାସ। ନୂଆ ଜୋଶ, ନୂଆ ଜୁନୁନ ଆଉ ନୂଆ ଡିଜାଇନ୍ସ। ଶ୍ରୀ ସୋନି ଜୁଏଲର୍ସ, ବେଲପାହାଡ଼, ଆପଣଙ୍କର ନିଜର ଦୁକାନ। Sparkle with elegance.